ସାନନ୍ଦ ମାରାଣ୍ଡିଙ୍କ ଅଭିମାନ ତୁଟିଛି। ସେ ସରୋଜିନୀ ହେମ୍ବ୍ରମ୍‌ଙ୍କୁ ସହଯୋଗ କରିବାକୁ ରାଜି ହୋଇଛନ୍ତି। ଫଳରେ ବିଜେଡିରେ ବିଦ୍ରୋହ ନେଇ ସୃଷ୍ଟି ହୋଇଥିବା ଆଶଙ୍କା ଦୂର ହୋଇଛି। ପ୍ରଚାର ସଭାରେ ଏକାଠି ବସିଛନ୍ତି ବାରିପଦାର ବର୍ତ୍ତମାନର ବିଜେଡି ପ୍ରାର୍ଥୀ ସରୋଜିନୀ ହେମ୍ବ୍ରମ୍ ଏବଂ ଟିକେଟ୍ ବଞ୍ଚିତ ବିଧାୟକ ସାନନ୍ଦ ମାରାଣ୍ଡି। ବିଜେଡି ଏବେ ପୁଣି ଗୋଟେ ଆଉ ବିରୋଧୀଙ୍କ କ୍ୟାମ୍ପରେ ବଢ଼ିଛି ଟେନସନ୍।
ସାନନ୍ଦଙ୍କ ମାନଭଞ୍ଜନ, ସରୋଜିନୀ ଆଶ୍ୱସ୍ତ। ବାରିପଦା ବିଧାନସଭା ଆସନରେ ବିଜେଡି ପ୍ରାର୍ଥୀ ସରୋଜିନୀ ହେମ୍ବ୍ରମ୍‌ଙ୍କୁ ସହଯୋଗ କରିବାକୁ ସହମତ ହୋଇଛନ୍ତି ଟିକେଟ୍ ବଞ୍ଚିତ ସାନନ୍ଦ ମାରାଣ୍ଡି। ଦୁଇଥର ବିଧାୟକ ସାନନ୍ଦ ଏଥର ପୁଣି ବିଜେଡି ଟିକେଟ୍ର ଦାବିଦାର ଥିଲେ, କିନ୍ତୁ ଶେଷ ମୁହୂର୍ତ୍ତରେ ବାଜି ମାରିନେଲେ ସରୋଜିନୀ। ଗତ 8 ତାରିଖ ଦିନ ସରୋଜିନୀଙ୍କ ନାମାଙ୍କନ ରାଲିରେ ଯଦିଓ ସାନନ୍ଦ ସାମିଲ ହୋଇଥିଲେ, କିନ୍ତୁ ତା ପରଠୁ ତାଙ୍କ ଦେଖା ମିଳିନଥିଲା। ସାନନ୍ଦଙ୍କ ଅସନ୍ତୋଷ ଓ ଅଭିମାନ ବାରିପଦାରୁ ପ୍ରଥମ ଥର ଲଢୁଥିବା ସରୋଜିନୀଙ୍କ ଲାଗି ସଙ୍କଟ ହୋଇଥିଲା। ତେବେ ବହୁ ବୁଝାସୁଝା ପରେ ସାନନ୍ଦ ବୁଝିଛନ୍ତି। ବାରିପଦା ଏବଂ ବଡ଼ସାହି ବ୍ଲକର 500ରୁ ଅଧିକ କର୍ମୀ ଓ ସମର୍ଥକଙ୍କ ଉପସ୍ଥିତିରେ ସେ ସରୋଜିନୀଙ୍କୁ ସହଯୋଗର ହାତ ବଢ଼ାଇଛନ୍ତି ଏବଂ ସରୋଜିନୀଙ୍କ ଫଳାଫଳ ସର୍ବୋତ୍କୃଷ୍ଟ ରହିବ ବୋଲି ଦୃଢ଼ୋକ୍ତି କରିଛନ୍ତି।
ସରୋଜିନୀ ହେମ୍ବ୍ରମ୍‌ଙ୍କୁ ନିର୍ବାଚିତ କରିବା ପାଇଁ ଯାହା ଯାହା ଆବଶ୍ୟକତା ପଡ଼ିବ, ଆମେ ସମସ୍ତେ ମିଶିକି ତାକୁ ସହଯୋଗ କରିବୁ ଏବଂ ନିର୍ବାଚନରେ ମଧ୍ୟ ଜିତେଇବୁ।
ତାଙ୍କ ଭିତରେ କିଛି ବି ମତାନ୍ତର ମତ ବି କିଛି ନାହିଁ ଏବଂ ସବୁବେଳେ ଆମ ସାଙ୍ଗରେ ଆମର ସାନବାବୁ ଅଛନ୍ତି, ରହିବେ ମଧ୍ୟ, କିଛି ଅସୁବିଧା ନାହିଁ।
ଏପଟେ ସାନନ୍ଦଙ୍କ ମାନଭଞ୍ଜନ ପରେ ସରୋଜିନୀଙ୍କ ମୁହଁରେ ହସ ଉଛୁଳିଛି, କିନ୍ତୁ ସେ କହିଛନ୍ତି ସାନନ୍ଦ ତାଙ୍କ ସହ ଥିଲେ, ଆଗକୁ ବି ରହିବେ। ସାନନ୍ଦ ସରୋଜିନୀଙ୍କ ମିଳାମିଶା ନେଇ ଯେତିକି ଚର୍ଚ୍ଚା, ତାଠୁ ବେଶୀ ଚର୍ଚ୍ଚା ଏହି ମିଳାମିଶା ପର୍ବର ସୂତ୍ରଧରଙ୍କୁ ନେଇ। ସେ ହେଉଛନ୍ତି ମୟୂରଭଞ୍ଜ ଲୋକସଭା ଆସନରେ ବିଜେଡି ପ୍ରାର୍ଥୀ ଡାକ୍ତର ଦେବାଶିଷ ମାର୍ଣ୍ଡି। ତେବେ ଦେବାଶିଷ କହିଛନ୍ତି, ଏହି ମିଳାମିଶାରେ କେହି ସୂତ୍ରଧର ନୁହନ୍ତି, ଦଳର ସ୍ୱାର୍ଥ ଏବଂ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ସବୁ କିଛି ହେଉଛି।
ଦଳଠୁ ଆରମ୍ଭ କରିକି ସବୁ ଜିନିଷ ସିଏ ପରିଚାଳନା କରନ୍ତି ଏବଂ ଆମେ ସମସ୍ତେ ତାଙ୍କରି ଡୋରରେ ବନ୍ଧା। ତେଣୁ ଏଠି କାହାରି ନିର୍ଦ୍ଦେଶରେ କିଛି ହୁଏନି। ସେ ହେଉଛନ୍ତି ଆମ ଜଣେ ହିଁ ନେତା, ସେ ହେଉଛନ୍ତି ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ।
ତେବେ ଏ ବୈଠକ ବିରୋଧୀଙ୍କର ଶିବିରରେ ନିଶ୍ଚିତ ଭାବରେ ଟେନସନର କାରଣ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ବାରିପଦାରୁ କ୍ୟାମେରା ପର୍ସନ ଦେବେନ୍ଦ୍ରଙ୍କ ସହିତ ଅଭିଜିତ ମହାନ୍ତି, ନ୍ୟୁଜ୍ 7।